ବିଶ୍ୱକର୍ମା ମିସ୍ତ୍ରୀ ଓ ବଢେଇ ସଂଘର କର୍ମଶାଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବୋର୍ବିନାଜୁ ଗ୍ରାମ ପଞ୍ଚାୟତର ବୋର୍ବିନାଜୁ ଗ୍ରାମରେ ଆଜି ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 68ତମ ପରିନିର୍ବାଣ ଦିବସ ସ୍ମୃତି ସଭାଟି ବୋର୍ବିନାଜୁ ଗ୍ରାମ ପଞ୍ଚାୟତର ବଢେଇ ସଂଘର ସଭାପତି କେଙ୍ଗଲା ପ୍ରଧାନଙ୍କ ସଭାପତିତ୍ୱରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଆଜିର ଦିନ ହେଉଛି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ତିରୋଧାନ ଦିବସ। ଏହାକୁ ସ୍ମୃତି ଦିବସ ରୂପେ ସାରା ବିଶ୍ୱ ପାଳନ କରୁଥିବା ଅବସରରେ ଆଜି ବୋର୍ବିନାଜୁ ଗ୍ରାମ ପଞ୍ଚାୟତର ସମସ୍ତ ରାଜମିସ୍ତ୍ରୀ ବଢ଼େଇ ସଂଘ ଦ୍ୱାରା ସଂଯୋଜକ ସମ୍ପାଦକ ବାରିକ ପ୍ରଧାନ, କୋଷାଧ୍ୟକ୍ଷ ବିସ୍କେଶନ ପ୍ରଧାନ, ସଂଯୋଜକ ରାଜକାପୁର ସ୍ମୃତି ସଭାର ଆୟୋଜନ କରିଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ପାବୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ ନାୟକ, କଇଁଝର ସରପଞ୍ଚ ରୁନିତା କହଁର, ସ୍ଥାନୀୟ ସରପଞ୍ଚ ସଲିମା ପ୍ରଧାନ, ନାୟବ ସରପଞ୍ଚ ପୂର୍ଣ୍ଣିମା କହଁର, ଏମ୍ବିକେ ରୂପା ମୁଦ୍ରା ପ୍ରଧାନ, ହଦଗଡ଼ ଲ୍ୟାମ୍ପ ସଭାନେତ୍ରୀ ସୁମିତ୍ରା ପ୍ରଧାନ, ବୋର୍ବିନାଜୁ ଗ୍ରାମ ପଞ୍ଚାୟତ କୁଇ ସମାଜ ସଭାପତି ରାଧାନାଥ ମଲ୍ଲିକ ଓ ସଂଘର କୋଷାଧ୍ୟକ୍ଷ ବିଶିକେଶନ ପ୍ରଧାନ, ସଂଯୋଜକ ରାଜକାମ ପ୍ରଧାନ ଉପସ୍ଥିତ ଥିବାବେଳେ ଆଜିର ଏହି ସୁନ୍ଦର ସ୍ମୃତି ସଭାଟିକୁ ପରିଚାଳନା କରିଥିଲେ ରେସୁ ଅଞ୍ଚଳର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଧାଶ୍ୟାମ ଦାସ। ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିବା ବେଳେ ସହଯୋଗ କରିଥିଲେ ଶିବପ୍ରସାଦ ଭୋଇ, ଦୀନବନ୍ଧୁ କହଁର, ମଙ୍ଗଳ ପ୍ରଧାନ।